କ'ଣ ଖାଇବୁ? କ'ଣ? ହଁ, ନଳି ଖାଇବି। Good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଉଠିବାକୁ କିଛି ବ୍ଲଗ୍ ବନେଇ ନଥିଲି। ଏବେ ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି ନାନୀ? 9ଟା। ଟାଇମ୍ 9ଟା ହେଲାଣି। ସକାଳୁ ଉଠି ରୋଷେଇବାସ ଚାଲିଥିଲା। ରୁଟି ହେଇଗଲା, ରୁଟି ନାହିଁ, ପରଟା ହେଇଯାଇଛି ଆମର। ଆଉ ନନାଙ୍କ ପାଇଁ ରୁଟି ଭଜା, ଆମର ପରଟା ଭଜା। ଆଉ ଭାତ ପାଣି ବସେଇକି ଆସିଛି। ଆଜି ଯେହେତୁ ଗୁରୁବାର ଅରୁଆ, ଆଉ ଶୀତ ଲାଗୁଥିଲା ଆଜି ବହୁତ ଜୋରେ, ସେଥିପାଇଁ ସକାଳୁ ସାଲ୍ ଘୋଡ଼େଇ ବୁଲୁଥିଲି। ଏବେ ଜଷ୍ଟ ଟିକେ ଗାଧେଇଛି। ଆଉ ଆଜି ଶିବାନୀର ଜନ୍ମଦିନ ନା, ତ ତାକୁ ଟିକେ ୱିଶ୍ କରୁଥିଲୁ, କଥାବାର୍ତ୍ତା ହେଉଥିଲୁ ସମସ୍ତେ ମିଶିକି। ତ ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନି। ତ ଏବେଠୁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ।
ଡବା ଆଣିଲନି?
ନା, ନେଇକି ଆଉଛନ୍ତି, ମୁଁ ଆଗରେ ପଳେଇ ଆଇଲି ଠିଆ କରିବି ବୋଲି। କ'ଣ ଖାଇବୁ? କ'ଣ? ହଁ, ନଳି ଖାଇବି।
ତୋ ମାମାଠୁ ଡବା ନେଇକି ଆଇଲୁନି।
ମାମାକୁ ଡାକିଲୁ ଏଇଠି ଠିଆ ହେଇକି। ଆରେ ଏଠି ଡାକେ। ଆସିଛି, ଆସିଛି। ହଁ, ଆସି। ହଁ, ଯାଅ, ଦେଖିକି ଯିବ ଆଉ। Bye bye. Mummy ଏଇଠି ଅଛି। ମୁଢ଼ି କେମିତି କ'ଣ ଦଉଛ ମଉସା?
20 ଟଙ୍କାରେ 4 ଟଙ୍କା।
20 ଟଙ୍କା 4 ଟଙ୍କା।
10 ଟଙ୍କାରେ 2 ଟଙ୍କା?
ହଁ, ଯେତିକି ନେବେ। ହଁ।
10 ଟଙ୍କା 3 ଟଙ୍କା ଦଉନା।
3 ଟଙ୍କା ଦେବି।
ହଁ।
ଆଉ 20 ଟଙ୍କା 5 ଟଙ୍କା ସିନା କରିଦେବା, 3 ଟଙ୍କା।
ହଉ, 20 ଟଙ୍କାରେ 5 ଟଙ୍କା କର ନହେଲେ। ଆଉ
40 ଟଙ୍କା ନେବେ।
ଦେଖି ପକାନ୍ତୁ କେତିକି ହେଉଛି, ଦେଖିଲେ ଜଣାପଡ଼ିବ। ଟେକିକି ଦେଖଉନ ମୁଢ଼ିଟା ତ କଣ ଓଜନ ହଉଛି, ଟେକିକି ଦେଖାଉଛି, ଦେଇଦେ। ଆଉ 5, ଆଉ 5 ଦେଇଦିଅ।
40 ଟଙ୍କା।
ନାଇଁ, ଗାଁ ବେପାରୀ ବଡ଼ ଡବା ପକେଇ ନିଅନ୍ତୁ।
ହଁ, 60 ଟଙ୍କାରେ ଇଏ ନା?
ହଁ।
ହଉ। ଏଗୁଡ଼ା କ'ଣ କେକ୍ ଗୁଡ଼ା?
ହଁ, କେକ୍ 5 ଟଙ୍କିଆ।
5 ଟଙ୍କା ଅଛି। ଦେଖି ଦେଲ, ବାହାର କଲ। ହଁ, ଖାଇବୁ ସେଇଟା। ଏଇଟା ଖାଇବୁ? ଏଇଟା ଖାଇବୁ ନା ନଳି ଖାଇବୁ?
ମୋ ସେ ଟିକେ।
ଶୀତ ଲାଗୁଛି।
5 ଟଙ୍କା ନା 10 ଟଙ୍କା?
10 ଟଙ୍କା ଅଛି।
ସବୁ ତ କହୁଛ ଖାଲି 10 ଟଙ୍କା ଆଉ।
ଆଉ କିଣିକି 8 ଟଙ୍କା କେତେ ଟଙ୍କା? 10 ଟଙ୍କା ନେବ।
ଏ ତ 2ଟା କାଲ।
ହଉ।
ସେଇଠୁ ଚାରିଟା ଦେଇଦିଅ।
ଓଲୋ।
ସେ ବାଲ୍ଟିକୁ ରଖିଦେଇଥା।
ବାଲ୍ଟିରେ ରଖିଦଉନ।
କେତେ ହେଲା? ସେ 80 ଟଙ୍କା ହେଲା।
କୋଉଠି ଦୋକାନ?
ଏଇ 2ଟା।
ନଉନୁ। ହଁ, ଗୋଟେ ଖା। ହଁ, ଆଣୁନୁ ଗୋଟେ। ହୁଁ, ଧରଥା, ଏଟା ତୋର ହେଲା। ହୁଁ। ଏଇ ରସ୍କିଟ୍ ଫସ୍କିଟ୍ ଅଛି ଯେ।
ଏ ବିସ୍କୁଟ।
ଏଇ ଲାଠି ଗୁଡ଼ା କେତେ ଅଛି?
ଗୋଟେ 25 ଅଛି, ଗୋଟେ 30 ଅଛି।
ଦେଖେଇବ। ସେ 10 ଟଙ୍କା ଲେଖା। ଦେଖିବା, ତମେ ନିଅ 20 ଟଙ୍କାର, ମୁଁ ଏପଟେ ଦେଖୁଛି ଆଉ।
ସେଇ 10 ଟଙ୍କା।
5 ଟଙ୍କା ନେଇକି ଆସ।
ନାଇଁ, 8 ଟଙ୍କା କିଣି ଆଣୁଛି, ଖୋଲା କଥା।
8 ଟଙ୍କା ଆଣୁଛ?
8 ଟଙ୍କା, ହଁ।
ଏ ଚୁଡ଼ା ପାଖରେ କେତେ ଅଛି କି?
30 ଟଙ୍କା।
ଆଉ 30 ଟଙ୍କା ନଉନା।
ନା।
35, 35 ଟଙ୍କା ଲେଖା ହେଇଛି, ସେଇ 35 ଟଙ୍କା।
କାଟି ଯାଉଛି, ସେ ଦେଉନି ଟଙ୍କାଟେ 800 ଲାଭ।
ନାଇଁ, 30 ଟଙ୍କା ନିଅ, ନବୁ ତାହେଲେ।
ମୁଢ଼ି ଗଣ୍ଡ ଅଣା ହେଇଛି ତ ସେଥିରେ ଅଣା ହଉଛି।
ନାଇଁ, 30 ଟଙ୍କା ନବୁ।
ନାଇଁ, ନାଇଁ, କୋଉଠି 4-5 ପ୍ରକାର ମୁଁ ଆଣୁଛି, ଯଦି ଅଧିକା ଆଣୁଛି ତାହେଲେ କାଟି
ଆଉ 5
ଏଇଠି ଆମର ହିସାବ ଅଛି।
ଇଏ 20 ପକେଇଲି।
ହଁ।
40, 40, 50, 60, 60, 86।
ଟାଇମ୍ ହେଲାଣି 10:30। ଏଇଠି ଆମର କଟାକଟି ଚାଲିଛି, ସବୁ ହେଇଗଲାଣି। ମୁଁ ସେଠି ଶାଗ ଭଜା ବି ବସେଇ ଦେଇ ଆସିଛି, ସେଟା ଡ଼ାଲମା ପାଇଁ କଟା ହେଉଛି। ଏଇଟା ବାଇଗଣ ଭଜା ହେବ, ଆଉ ଏସବୁ ଚିପ୍ସ କରାଯିବ। ଆଉ ଏଇଠି ଅଂଶୁଲ କ'ଣ କରୁଛୁ ପୁଅ?
କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଗପ ଦେଖୁଛି, ଗପ ଦେଖୁଛି, ଗପ। ହଉ, ଦେଖୁଥା। ତ ଚାଲନ୍ତୁ, ଆମେ ରୋଷେଇ କରିବା। ବେଶୀ ସରୁ ନୁହଁ ତ, ମଝିରେ କାଟ। କହନ୍ତି ଲମ୍ବା ଲମ୍ବା, ମଝିରେ ଗୋଟେ ଫାଳ କରିବ। ହୁଁ, ମଝିରେ ଗୋଟେ ଫାଳ କରିକି ତାକୁ ଏପଟେ କାଟିବ। ହଁ, ସେତିକି ସେମିତି ବସେଇଦେବା। ପରିବା ଅଧିକ ପକେଇଦେଲ ବେ। ହଁ, ଅଧିକ ପରିବା ପଡ଼ିଯାଇଛି। ହଉ, ଚଳିବ। ଆଉ ଆମେ ଏବେ ବାଇଗଣ ଭଜା କରିବା। ସେଥିପାଇଁ ମୁଁ ଏଇ ବାଇଗଣକୁ କାଟିକି ଧୋଇ ନେଇଛି ଆଉ ଏଇଥିରେ ପକେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି। ଆକୁ ବଢ଼ିଆ ସେ ଚକଟେଇ ଦେବା, ମାନେ ଭଲସେ ମସାଜ କରିଦେବା ବାଇଗଣ ଦେହରେ ଆଉ ତାକୁ ତାୱା ସେକା କରିବା। ଟାଇମ୍ ହେଇଗଲାଣି 11:30। ଆଉ ଏଇଠି ଦେଖିପାରୁଥିବେ, ସବୁ ରୋଷେଇବାସ ବି ରେଡ଼ି। ଦେଖାଉଛି କ'ଣ କ'ଣ ବନେଇଛି ଆଜି। ରୋଷେଇବାସରେ ସବୁ ସାଧା, ବିନା ପିଆଜ ରସୁଣରେ, ଗୁରୁବାର ଯେହେତୁ। ଏଇଠି ରହିଛି ଅରୁଆ ଭାତ ଆଉ ଏଇଠି ଗୋଟେ ବଢ଼ିଆ ଘିଅରେ ଛୁଙ୍କ ଦିଆ ହେଇଥିବା ଡାଲମାଟେ, କୋଶଳା ଶାଗ ଭଜା ହେଇଛି, ତା ସହିତ ବାଇଗଣ ବଡ଼ ବଡ଼ ସାଇଜ୍ର ଗୋଲ ବାଇଗଣ ଭଜା ହେଇଛି ଆଉ ସବୁ ଭେଜିଟେବୁଲ୍ସ ମିଶିକି ଗୋଟେ ଚିପ୍ସ ହେଇଛି। ତ ଆଜିର ଆଇଟମ୍ ଏସବୁ। ତ ଆପଣ କମେଣ୍ଟ କରି କୁହନ୍ତୁ, ଆପଣଙ୍କର କ'ଣ ସବୁ ଆଇଟମ୍ ଆଜି ହେଇଛି ଗୁରୁବାର ଆଉ ଏସବୁ କେମିତି ଲାଗୁଛି। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ଆରାମସେ ମିଶିକି ସମସ୍ତେ ଖାଇବା। ତ ଆପଣଙ୍କ ଘରେ କ'ଣ ହେଇଛି, ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ତାକି ମୋର କେଉଁଟା ଫେଭରେଟ୍ ମୁଁ ଆପଣମାନଙ୍କୁ କହିପାରିବି।
ଏଟା ଆମର ସାତ୍ୱିକ ଭୋଜନ ବଢ଼ା ଚାଲିଛି।
ସାତ୍ୱିକ ଭୋଜନ ଭଳିଆ ଚାଲିଛି। ଇନଷ୍ଟା ପାଇଁ ହେଲା ନାନୀ ଗଲେଣି, ମୁଁ ଟିକେ ଭିଡ଼ିଓ କରିଦେବୁ ଇନଷ୍ଟା ପାଇଁ।
ତମର ବି ଇନଷ୍ଟା ଚାଲୁଛି କି? ହିରେ ହେ।
ମୋ ଦେଖ, ମୋ ଝାଲ ଝାଲିଆ ଯାଇଥିବ।
ହଁ, ସେପଟେ ଲାଇଟ୍ ଆସୁଛି।
ମୋ କେମିତି ଦେଖାଯାଉଛି? ଥଣ୍ଡା ହେଇକି ଗୋଟେ ହାଣ୍ଡି ମାଠିଆ ଭଳିଆ ହେଇଥିବ।
ହୁଁ, ଥଣ୍ଡାରେ ବତୁରି ଯାଇଛି।
ପାଉଲି ହେଇଛି।
ହଉ, ମତେ ଭୋକ ହେଲାଣି, ମୁଁ ଖାଉଛି।
ଆମର ଏଇଠି ଦେଖେଇଥିଲି ତ ମୁଁ ଆଉ।
ଦେଖେଇଥିଲ।
ଭାତ, ଡ଼ାଲମା, ଏଇଟା ହେଉଛି ଭେଜିଟେବୁଲ୍ ଚିପ୍ସ, ବାଇଗଣ ଭଜା, ଶାଗ ଭଜା। ଖାଲି ଖଟାଟା ଟିକେ ଅଭାବ ରହିଲା।
ଖଟାଟା ମିସିଂ ନାଇଁ କି?
ଆଉ ଚଳିବ। ଟମାଟୋ ଥିଲା, କରିଥିଲେ ହେଇଥାନ୍ତା।
ଆଉ ଦୁଇଟା ଭାତ ନେଲନି, ପାଇବନି।
ଅଳ୍ପ ହେଇଗଲା। ଏଠି ବି ସନ୍ଧ୍ୟାରେ ଆମର ଟିକେ ଖାଇବା ରେଡ଼ି। ଏଇଟା ହେଉଛି ଅଦା ପକା ନାଲି ଚା ଆଉ ଏଠି ରସ୍କେଟ୍, ଏଇଟା ନଡ଼ୁଆ ଆଜି ଯେଉଁଟା ରଖିଥିଲି ମୁଢ଼ି ବାଲା ପାଖରୁ। ଭଲ ଲାଗୁନି ରସ୍କେଟ୍ଟା? ଭଲ ଲାଗୁନଥିଲା, ଭଲ ଲାଗିଲା ତୁମକୁ? ଭଲ ଲାଗେ ବୋଲି ରଖିଥିଲି। ଭଲ ଲାଗିଲା ତୁମକୁ? ଏଠି ମା ପୁଅ ସେ ତଳେ ବସି ଖାଉଛନ୍ତି। ସେମାନେ ଟିକେ ଅଧିକ ଖାଇବେ ନା, ଉପରେ ଖାଇପାରିବେନି, କାଳେ ତଳେ ପଡ଼ିଯିବ।
ତଳେ ଢାଳି ଦେବେ, ଦେଖୁନ, ଆରମ୍ଭ କରୁ ଢାଳି ସାରିଲେଣି।
ଓହୋ, ତାଙ୍କର ଢାଳିବ ବୋଲି ସେ ତଳେ ବସିବେ, ସେ ଉପରେ ବସିବେନି। ହଉ, ଚାଲନ୍ତୁ ଖାଇଦେବା, ତାପରେ ଦେଖିବା।